ପଞ୍ଚଧାରା ଜଙ୍ଗଲରେ ଗୌରୀ କାଉର ପୁଅ ଟୁଟୁ ଚଢ଼େଇ ଥାଏ। ସେ ସବୁବେଳେ ଖାଲି ଖାଉଥାଏ ଆଉ ଶୋଉଥାଏ, କିଛି ବି କାମଧାମ କରୁନଥାଏ। ସେଥିପାଇଁ ତାକୁ ଜଙ୍ଗଲରେ କେହି ବି ଝିଅ ଦଉନଥାନ୍ତି। ଟୁଟୁ ଚଢ଼େଇର ବାହାଘର ପାଇଁ ତା ମା ଗୌରୀ କାଉ ବହୁତ ଚିନ୍ତାରେ ଥାଏ।
ଆରେ ଟୁଟୁ ପୁଅ, ଟିକେ ବି ତ ତୋ ଭବିଷ୍ୟତ କଥା ଭାବେ। ଆଉ ତୁ କେବେ ବାହା ହବୁ? ଘରକୁ କେବେ ବୋହୂ ଆସିବ? ହଁ, ପ୍ରଥମରେ ତ ଆମେ ବହୁତ ଗରିବ, ସେଥିରେ ପୁଣି ତୁ ରୋଜଗାର ଟିକେ କରୁନୁ। ଏମିତିରେ ତତେ କିଏ ଝିଅ ଦବ କହିଲୁ? ତତେ କଣ ଟିକେ ବି ଚିନ୍ତା ଲାଗୁନି? ହଁ ମା, ତୁ କଣ ପାଇଁ ବ୍ୟସ୍ତ ହଉଛୁ କହିଲୁ? ମୁଁ କଣ ଖାଲି ଶୋଉଛି? ସବୁଆଡେ ତ ପୁଣି କାମ ଖୋଜୁଛି। ସବୁଠି କେତେ କଷ୍ଟ କଲେ ଯାଇ ପଇସା ଦେବେ କହୁଛନ୍ତି। ତୁ ତ ଜାଣିଛୁ ମୁଁ ବାବା ଖାଇବା ଶୋଇବା ଚଢ଼େଇ, ଏତେ କଷ୍ଟ କେମିତି କରିବି? ହଁ, ଚୁପ୍ କର। ଖାଲି କଣ ତୁ ଖାଇବୁ ଶୋଇବୁ, ଏଇଟା ତ କାମ। କେତେ ପଇସା ମିଳୁଛି କି ଏଇ କାମ କରିଲେ? ହାଁ, ଆରେ ପଇସା ରୋଜଗାର କରିବା ଏତେ ସହଜ କାମ ନୁହେଁ। କଷ୍ଟ କରିଲେ ହିଁ ପଇସା ମିଳିବ। ଯା, ଆଜି ହିଁ ବାହାରୁ ଗୋଟେ ଭଲ କାମଟେ ଖୋଜ। ଆଉ କାମଟେ ନ ପାଇଲେ ଘରକୁ ଆସିବୁନି କହୁଛି। ମୋର ଗୋଟେ ବୋହୂ ଦରକାର।
ଏମିତି ଗୌରୀ କାଉ ତା ପୁଅର ବାହାଘର ପାଇଁ ଚିନ୍ତାରେ ଥାଏ। ଗୋଟେ ଦିନ ଗୌରୀ କାଉର ପଡ଼ୋଶୀ ତା ଘରକୁ ଆସିଯାଏ।
ଆଲୋ ଗୌରୀ, ଆଉ ତ ଅଳସୁଆ ପୁଅର ବାହାଘର କୋଉଠି ଠିକ ହେଲା ନା ନାଇଁ ବା? ନାଇଁ ଲୋ ମୀନା, ମୁଁ ତ ସେଇ ଚିନ୍ତାରେ ଦିନ ରାତି ଭାବି ଭାବିକି ଅଧା ଶୁଖି ଗଲିଣି। ଆମ ଗରିବ କୁଡ଼ିଆକୁ କୋଉ ଭଲ ଚଢ଼େଇଟେ ହେଲେ ଆସିବ କହିଲୁ? ସବୁଦିନେ ତ ମୋ କୁଳାଙ୍ଗାର ପୁଅ ପାଇଁ ଆମେ ଏ ଗରିବ ହେଇକି ହିଁ ରହିଲୁ। ଆରେ ଗୌରୀ, ମୋ ପାଖରେ ନା ଗୋଟେ ଭଲ ଆଇଡିଆଟେ ଅଛି। କି ଆଇଡିଆ କହ ହେଲେ। ଶୁଣୁ, ସବୁ ଚଢ଼େଇ ଝିଅ ଘର ତମ ଗରିବ କୁଡ଼ିଆ ଆଉ ଟୁଟୁର ବେରୋଜଗାର ଦେଖି ସିନା ବାହାଘର ଠିକ ହଉନି। ତୁ ନା ଏଇ ଜଙ୍ଗଲରେ ଗୋଟେ ଭଲ ଘରଟେ 2-4 ଦିନ ପାଇଁ ଭଡ଼ା ନେଇଯା, ଆଉ ଧନୀ ହବାର ଆକ୍ଟିଂ କରିବ। ଦେଖିବୁ ଝିଅ ଘର ମାନେ ଖାଲି ଲାଇନ ଲଗେଇବେ। ହଁ ଲୋ ମୀନା, ତୁ ପୁରା ବଢିଆ ଆଇଡିଆଟେ ଦେଇଛୁ। ସତରେ ତତେ ତ ମାନିବାକୁ ପଡିବ। ଠିକ ଅଛି, ମୁଁ ଆଜି ହିଁ ଗୋଟେ ଭଲ ଘରଟେ ଦେଖୁଛି।
ତାପରେ ଗୌରୀ କାଉ ଗୋଟେ ଧନୀ ଘରକୁ କିଛି ଦିନ ପାଇଁ ଭଡ଼ାରେ ନେଇଯାଏ।
ଦେଖ କହୁଛି, 4 ଦିନ ମାନେ 4 ଦିନ ସରିଲେ ମୋ ପଇସା ମିଳିଯିବା ଦରକାର, ଆଉ ଏ ଘର ଖାଲି ହବା ଦରକାର, ବୁଝିଲ? ହଁ, ଆମେ ଠିକ ଟାଇମରେ ଏ ଘର ଛାଡ଼ିଦବୁ।
ତାପରେ ସେମାନେ ମା ପୁଅ ଘର ଭିତରକୁ ଆସନ୍ତି।
ଆରେ ବା ମା, ବଢିଆ ତ ଘର ହେଇଛି। ତାହେଲେ ବେଡରୁମ ଟା ବି ତ ମସ୍ତ ହେଇଥିବ, ଶୋଇବାଟା ପୁରା ମଜା ଆସିଯିବ। ଏଇ କୁଳାଙ୍ଗାର, ମୁଁ ଏଠି ଭଡା ନେଇଛି ତୁ ଶୋଇବାକୁ? ହାଁ, ଚାଲ ବାହାର, ଚଢ଼େଇ ଘରକୁ ଝିଅ ଦେଖିବାକୁ ଯିବା। ହଁ ମା, ଯାଉଛି।
ଆଉ ତାପରେ ସେମାନେ ମା ପୁଅ ଝିଅ ଚଢ଼େଇ ଦେଖିବାକୁ ଚଢ଼େଇ ଘରକୁ ଯାଆନ୍ତି, ଯୋଉଠି ଟିକିଲି ଚଢ଼େଇ ଥାଏ।
ମା, ଏଇ ଚଢ଼େଇଟା ମୋର ପସନ୍ଦ ହେଇଛି। ତୁ ଚୁପ୍ ରହ, ବେଶୀ ଉଫୁଲା ହନି।
ଏଇ ନିଅ ଆଜ୍ଞା, ପାଣି ଆଉ ଚା ନିଅ।
ଏ କଣ, ଷ୍ଟିଲ ଗ୍ଲାସରେ ଆମେ ପାଣି ପିଉନି। ଆମେ ତ କାଚ ନହେଲେ ପିତ୍ତଳ ଗ୍ଲାସରେ ପାଣି ହିଁ ପିଉ। ମୋର ତ ଏକ୍ସଟ୍ରା ଗୋଟେ ସୁନାର ଗ୍ଲାସ ଅଛି। ମା, ତୁ ସେଇଟା ଆଣିଲୁନି କି? ମୁଁ ସେଥିରେ ପାଣି ପିଇଥାନ୍ତି। ଟୁଟୁ, ଟିକେ ବେଶୀ ହେଇଯାଉନି? ଆକ୍ଟିଂଟା ଟିକେ କମ କର।
କଣ ସୁନାର ଗ୍ଲାସ? ଆଚ୍ଛା, ତମ ପୁଅ କଣ କାମ କରୁଛନ୍ତି କି?
ମୁଁ ଗୋଟେ ବଡ଼ ବିଜନେସମ୍ୟାନ। ଏଇ ଜଙ୍ଗଲରେ ଖାଲି ମୋ ନାଁ ପଚାରିଦବ, ମତେ ସମସ୍ତେ ଚିହ୍ନିଛନ୍ତି। ବାଟରେ ଦେଖିଲେ ମୁଣ୍ଡିଆ ମାରୁଛନ୍ତି।
କଣ, ଏତେ ବଡ଼ ଚଢ଼େଇ ତମେ? ତାହେଲେ ତ ମୋ ଝିଅ ଦେବାକୁ ମୋର କିଛି ବି ଆପତ୍ତି ନାହିଁ। ମୁଁ ପୁରା ରାଜି ଅଛି।
ତାହେଲେ ଠିକ ଅଛି, ଆଉ ଡେରି ନ କରି ଏଇ 2 ଦିନ ଭିତରେ ବାହାଘର କରେଇଦବା।
କଣ, 2 ଦିନ ଭିତରେ?
ହଁ, କଥା କଣ କି, ମୋର ବହୁତ କାମ ରହୁଛି, ଆଉ ଏଇ କିଛି ଦିନ ଭିତରେ ହିଁ ମତେ ମୋ ବିଜନେସ୍ କାମ ପାଇଁ ବାହାରକୁ ଯିବାକୁ ପଡିବ।
ହଉ, ଠିକ ଅଛି, ଆମେ ବି ବାହାଘର ପାଇଁ ରେଡି ଅଛୁ। ଏମିତି ସେମାନେ ବାହାଘର ପକ୍କା କରିଦିଅନ୍ତି ଆଉ ସେଠୁ ଚାଲିଯାଆନ୍ତି। ଆଉ ସେମାନେ ଗଲା ପରେ ଟିକିଲି ଚଢ଼େଇ ତା ମାକୁ କୁହେ, ମା, ତୁ କିଛି ନ ଜାଣି ନ ଶୁଣି ଏମିତି ପ୍ରଥମ ଦେଖାରେ ମୋ ବାହାଘର କେମିତି ଠିକ କରିଦେଲୁ? ଆରେ ଝିଅ, ଦେଖିଲୁ ତ ସେମାନେ କେତେ ଧନୀ। ଯଦି ମୁଁ ସେମାନଙ୍କୁ ଆହୁରି ଟାଇମ ଦେଇଥାନ୍ତି, ସେମାନେ ପୁଣି ଆଉ ଗୋଟେ ଘରକୁ ଯାଇଥାନ୍ତେ। ତୋର ତ ଭାଗ୍ୟ ଖୋଲିଗଲା ବୋଲି ଜାଣେ, ମୋ ଝିଅ ସେଠି ରାଜା ରାଣୀ ହେଇକି ରହିବ। ଏମିତି ଟିକିଲିର ମା ବହୁତ ଖୁସି ହଉଥାଏ। ହେଲେ ଟିକିଲି ଚଢ଼େଇ ମନରେ ଟିକେ ସନ୍ଦେହ ରହୁଥାଏ। ହଠାତ୍ ବାହା ହବାକୁ ତାର ଇଚ୍ଛା ନଥାଏ, ହେଲେ ତା ମା ପାଇଁ ତାକୁ ରାଜି ହବାକୁ ପଡ଼େ। ଆଉ 2 ଦିନ ପରେ ଟିକିଲି ଆଉ ଟୁଟୁ ଚଢ଼େଇର ବାହାଘର ପୁରା ଭଲରେ ହେଇଯାଏ, ଆଉ ସେମାନେ ସେଇ ଭଡ଼ା ଘରକୁ ଚାଲିଯାଆନ୍ତି। ଟିକିଲି ତ ସେଦିନ ସେଇଠି ବହୁତ ଆରାମରେ ଶୋଇପଡ଼େ। ତା ପରଦିନ ସକାଳୁ ଟିକିଲି ଟୁଟୁକୁ ଚା ଆଣି ଉଠାଏ। ଟୁଟୁ, ଉଠ। ଟୁଟୁ, ସକାଳ ହେଇଗଲାଣି, ଉଠ। କଣ କାମକୁ ଯିବନି କି?
କି କାମ? ହଁ, ମୋ କାମ ଖାଲି ଶୋଇବା, ବୁଝିଲ? ଯାଅ ଏଠୁ କହୁଛି, ମୋ ନିଦ ଭାଙ୍ଗନି କହୁଛି। ହଁ।
କଣ କାମ ନାହିଁ? ହେଲେ ତମେ ତ କହୁଥିଲ କି।
ଆରେ ବୋହୁ, ନାଇଁ ମ, ସେ କଥା କଣ କି, ଦିନ ରାତି ମୋ ପୁଅ କାମ କରିକି ଥକି ଯାଇଛି ତ ସେଥିପାଇଁ ସେ ଶୋଇ ପଡିଛି। ତୁ ଯା, ସେଆଡେ ରୋଷେଇ କର।
ଟିକିଲି ସେଠୁ ଚାଲିଯାଏ। ଗୌରୀ କାଉ ଟୁଟୁକୁ ଉଠାଏ।
ଟୁଟୁ, ଏଇ ପୋଡା ମୁହାଁ ଅଲକ୍ଷଣା ଟୁଟୁ, ତୋର ମନେ ଅଛି କି ନାହିଁ? ହଁ, ତୁ ବାହା ହେଇଛୁ, ସେଇଟା ପୁଣି ମିଛ କଥା କହିକି। ଉଠୁଛୁ କି ନାହିଁ? ହଁ ମା, କଣ ହେଲା? ହଁ, ଗୋଟେ ଦେବି, ତୋର କଣ ହେଲା ଛାଡିଯିବ। ଯା, କାମକୁ ଗଲା ପରିକା ଆକ୍ଟିଂ କର। ଅଳସୁଆ କୋଉଠିକାର। ତୁ ଚାହୁଁଛୁ କି ତୋ ସ୍ତ୍ରୀ ତତେ ଛାଡିକି ଚାଲିଯାଉ? ହଁ।
ଏମିତି ଟୁଟୁ ସିଧା ଉଠିକି ରେଡି ହେଇ ବାହାରକୁ କାମ କରିବାକୁ ଚାଲିଯାଏ। ଆରେ ମା, ଟୁଟୁ କଣ ପାଇଁ ଚାଲିଗଲେ? ମୁଁ ତ ତାଙ୍କ ପାଇଁ ରୋଷେଇ କରିଥିଲି, ଖାଇକି ଗଲେନି କଣ ପାଇଁ?
ଆରେ ନୂଆ ବୋହୂ, କଣ ଆଉ କହିବି, ମୋ ପୁଅର ଏତେ କାମ ଯେ ବିଚରା ନ ଖାଇ ନ ପିଇକି ବି କାମକୁ ଚାଲି ଯାଉଛି।
ଏମିତି ମା ପୁଅ ମିଶିକି ଟିକିଲିକୁ ମିଛ ଉପରେ ମିଛ କହୁଥାନ୍ତି, ଆଉ ଟିକିଲି ବି କିଛି ଜାଣିପାରୁନଥାଏ। ଆଉ କିଛି ଦିନ ପରେ ସେଇ ଘରର ମାଲିକ ଆସିଯାଏ, ଆଉ ସେତେବେଳେ ଗୌରୀ ଆଉ ତା ସ୍ୱାମୀ ଟୁଟୁ ଚଢ଼େଇ ନଥାନ୍ତି। କାହାକୁ ଖୋଜୁଛନ୍ତି?
ଆରେ, ସେଇ ମା ପୁଅ କୁଆଡେ ଗଲେ?
ମା ଆଉ ଟୁଟୁ ତ ଘରେ ନାହାନ୍ତି। ଆପଣ କିଏ?
ମୁଁ କିଏ? ଆରେ, ତମେ ଯୋଉଠି ରହୁଛ, ମାନେ ଏଇ ଘରର ମାଲିକ ମୁଁ, ବୁଝିଲ? 2-4 ଦିନ କହିକି 10 ଦିନ ହେଲାଣି ଏ ଘରେ ରହୁଛନ୍ତି, ମୋ ଘର ଭଡା ବି ଦେଇନାହାନ୍ତି। ଆସିଲେ ସେମାନଙ୍କୁ କହିଦବ, ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି କହୁଛି।
ହେଲେ ଏମାନେ ତ କହୁଥିଲେ ଏ ଘର ତାଙ୍କର ବୋଲି।
ଆଚ୍ଛା, ତାହେଲେ ସେ ଅଳସୁଆ ଚଢ଼େଇ ତମକୁ ମିଛ କହିକି ବାହା ହେଇଛନ୍ତି?
ଅଳସୁଆ? କିଏ ଅଳସୁଆ? ଆପଣ କାହା କଥା କହୁଛନ୍ତି?
ତମ ସ୍ୱାମୀ କଥା କହୁଛି, ଆଉ କାହା କଥା? ହଁ, ମୁଁ ଏବେ ଯାଉଛି, ସେଇ ଅଳସୁଆକୁ କହିଦବ, ନହେଲେ ତାର ଦିନକୁ ମୋର ଦିନ କହୁଛି।
ଏମିତି ସେଇ ଚଢ଼େଇ ସେଠୁ ଚାଲିଯାଏ। ଆଉ ଟିକିଲି ଚଢ଼େଇ ତ ସବୁ କିଛି ଜାଣିପାରେ। ସେ ତ ପୁରା ଆଶ୍ଚର୍ଯ୍ୟ ହେଇ ବସି ପଡ଼େ। ହେ ଭଗବାନ, ହେ ପ୍ରଭୁ, ତମେ ମୋ ସହ ଏମିତି କଣ ପାଇଁ କରିଲ?
ମତେ ଗୋଟେ ଠକ ମିଛ ଅଳସୁଆ ସହ ବାହାଘର କରେଇଦେଲ, ଏବେ ମୁଁ କଣ କରିବି? ଟିକିଲି ଚଢ଼େଇ ତା ମାକୁ ଫୋନ କରେ। ମା, ମୁଁ ତୋତେ କହିଥିଲି ନା, ତୁ କିଛି ନ ଜାଣି ନ ଶୁଣି ମୋର ବାହାଘର କରିଦେଲୁ ଗୋଟେ ଅଳସୁଆ ଠକ ଚଢ଼େଇ ସହିତ। ଆରେ ମା ଟିକିଲି, ମୁଁ କଣ କରିବି ଭଗବାନ। ଟିକିଲି ସବୁ ଜାଣିସାରି ତା ବ୍ୟାଗ୍ ପ୍ୟାକ୍ କରି ବାହାରିକି ଥାଏ ଆଉ ତା ଶାଶୁ ଆଉ ସ୍ୱାମୀକୁ ଅନେଇକି ଥାଏ। ଆଉ ଯେମିତି ସେମାନେ ଆସନ୍ତି,
ଏ କଣ ବୋହୂ, ତୁ ବ୍ୟାଗ ଧରିକି କୁଆଡେ ବାହାରିଛୁ? ହଁ ତ ଟିକିଲି, ତମେ କୁଆଡେ ଯିବ?
ଏଇ ଘର ଛାଡ଼ିକି ମୁଁ ଚାଲି ଯାଉଛି, କାରଣ ଯୋଉ ଘର ମୋର ନୁହଁ ମୁଁ ସେଠି କଣ ପାଇଁ ରହିବି?
କଣ କହିଲୁ? ଏ ଘର ତୋର ନୁହଁ ମାନେ?
ମାନେ ମୁଁ ସବୁ ଜାଣି ସାରିଛି ଶାଶୁମା। ତମେ ମୋତେ ପ୍ଲାନ୍ କରି ଛନ୍ଦ କପଟ କରି ତମର ଏଇ ଅଳସୁଆ ପୁଅ ସହ ବାହା କରେଇଛ। ଶେଷରେ ତମେ ମୋତେ ମିଛ କହିକି ବାହା ହେଇଛ। ତମେ ଗୋଟେ ଅଳସୁଆ ଚଢ଼େଇ, ତମର ଏଇ ଧନୀ ଘର ତମ ନିଜର ହିଁ ନାହିଁ। ଏତେ ବଡ଼ ଧୋକା ମତେ ଦେଇ ମୋ ଜୀବନ ସହ ତମେ ଖେଳିଦେଲ। ମୁଁ ତ ତମକୁ ଛାଡ଼ିବିନି, ତମ ମା ପୁଅକୁ ମୁଁ ପୋଲିସରେ ଦେବି। ଏସବୁ ଶୁଣି ଟୁଟୁକୁ ବହୁତ ବାଧେ।
ନାଇଁ ନାଇଁ ଟିକିଲି, ସରି, ଆମେ ତମକୁ ମିଛ କଥା କହି ବାହା ହେଇଛି, ହେଲେ ବି ଏବେ ତମେ ମୋ ସ୍ତ୍ରୀ। ଶୁଣ ଟିକିଲି, ମତେ ବାସ୍ ଗୋଟେ ମାସ ଟାଇମ ଦିଅ, ଦେଖିବ ମୁଁ ମୋ ନିଜ ଗୋଡ଼ରେ ଛିଡ଼ା ହେଇଯିବି, ତମକୁ ଖୁସି ଦବାକୁ ଚେଷ୍ଟା କରିବି। ପ୍ଲିଜ ପ୍ଲିଜ, ମତେ ଗୋଟେ ଚାନ୍ସ ଦିଅ।
ଠିକ ଅଛି, ମୁଁ ବି ଚାହୁଁଛି ତମେ ନିଜ ଦମରେ ରୁହ, ଏମିତି ଆଉ କା ଘରକୁ ନିଜ ଘର କହି ନୁହଁ। ହଉ ଟୁଟୁ, ମୁଁ ଏବେ ମୋ ଘରକୁ ଯାଉଛି, ତମକୁ ଗୋଟେ ମାସ ଟାଇମ ଦଉଛି, ବାଏ। ଏମିତି କହି ଟିକିଲି ତା ବାପ ଘରକୁ ଚାଲିଯାଏ। ଆଉ ଟୁଟୁ ବହୁତ ପରିଶ୍ରମ କରେ। ଆଉ ଗୋଟେ ମାସ ପରେ,
ଦେଖ ଟିକିଲି, ଏ ମୋ ନିଜ ହୋଟେଲ, ମୋ ପଇସାର। ତମେ ଏବେ ଖୁସି ତ? ତମେ ଏବେ ଏଇ ତମ ଅଳସୁଆ ସ୍ୱାମୀକୁ କ୍ଷମା କରିପାରିବ?
ହଁ ଟୁଟୁ, ମୁଁ ବହୁତ ଖୁସି। ତମେ ସତରେ ବହୁତ ଭଲ ହେଇଗଲ। ତମେ ଯେତେ ହେଲେ ବି ମୋ ସ୍ୱାମୀ। ଆଉ ମତେ ବହୁତ ଖୁସି ଲାଗୁଛି କି ମୋ ସ୍ୱାମୀ ନିଜ ଗୋଡ଼ରେ ତାଙ୍କର ଗୋଟେ ବଡ଼ ହୋଟେଲ କରିଛନ୍ତି।
ପୁଅରେ, ଆଜି ତୁ ଏତେ ଭଲ ହେଇଗଲୁ, ମୁଁ ତ କେବେ ଭାବି ନଥିଲି। ସବୁ ଟିକିଲି ବୋହୂ ତୋ ପାଇଁ, ତୋ ପାଇଁ ଆଜି ମୋ ପୁଅ ଠିକ ରାସ୍ତାକୁ ଆସିଯାଇଛି। ହଁ ଟିକିଲି, ତମେ ନଥିଲେ ମୁଁ ଆଜି ସେଇ ଅଳସୁଆ ହେଇ ରହିଥାନ୍ତି।
ଶେଷରେ ଅଳସୁଆ ଟୁଟୁ ଚଢ଼େଇ ତା ସ୍ତ୍ରୀ ଟିକିଲି ପାଇଁ ବହୁତ ବଦଳିଯାଏ ଆଉ ଦିନ ରାତି କାମ କରି ଆଉ ତା ପରିବାରକୁ ବହୁତ ଖୁସିରେ ରଖେ। ଏମିତି ଶେଷରେ ଟୁଟୁ, ଟିକିଲି ଆଉ ଗୌରୀ କାଉ ନିଜ ଘରେ ବହୁତ ଖୁସିରେ ରୁହନ୍ତି। ସାଙ୍ଗମାନେ, ଆପଣମାନଙ୍କୁ ଷ୍ଟୋରି ଭଲ ଲାଗୁଥିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବି। ଆଉ ଆମକୁ କେତେ ଭଲ ପାଉଛନ୍ତି କମେଣ୍ଟରେ ନିଶ୍ଚୟ ଲେଖିକି ଜଣେଇବି। ରହୁଛି, ଧନ୍ୟବାଦ।